ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବିନା ତେଲରେ କେମିତି କୋବି ତରକାରୀ ବନା ହୁଏ ତା'ର ରେସିପି ସେୟାର କରିବି। ତ ଆପଣଙ୍କୁ ନିଶ୍ଚିନ୍ତ ଏଇଟା ପସନ୍ଦ ଆସିବ, କାରଣ ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି, ଜିମ୍ ଯାଉଛନ୍ତି କିମ୍ବା ୱାର୍କଆଉଟ୍ କରୁଛନ୍ତି, ସେମାନଙ୍କୁ ଏ ରେସିପି ବହୁତ ହି ପସନ୍ଦ ଆସିବ। ଆଉ କେବଳ ଏଇଟା ହେଲ୍ଦି ନୁହଁ, ବହୁତ ଟେଷ୍ଟି ମଧ୍ୟ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଏଲ୍ ଫ୍ରି କୋବି ତରକାରୀ ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ପ୍ୟାନ୍ ଗରମ କରିକି ରଖିଦେଇଛି। ସେଥିରେ ଆଡ଼୍ କରିଦେଉଛି ମୁଁ ଏଠି ଅଦା, ପିଆଜ, ରସୁଣ ଏବଂ ଟମାଟୋର ପେଷ୍ଟ। ଏଥିରେ ଆଉ କିଛି ଆଡ଼୍ କରିନି, କେବଳ ଅଦା, ପିଆଜ, ରସୁଣ ଏବଂ ଟମାଟୋ। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବି। ଯେତେବେଳେ ସିଏ ଏମିତି ବଏଲ୍ ହେବା ଷ୍ଟାର୍ଟ ହେଇଯିବ, ସେଥିରେ ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ମଧ୍ୟ ମୁଁ ଦେଇଦେବି। ତାକୁ ମିକ୍ସ କରିନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ପରେ ଆପଣ ଦେଖିପାରିବେ ମସଲା ଏମିତି ବହୁତ ହି ସୁନ୍ଦର ଦେଖାଯାଉଛି, କିନ୍ତୁ ଆପଣ ଦେଖିପାରିଲେ ବିଲକୁଲ ବି ତେଲ ସେଠି ଆଡ଼୍ କରିନି। ଏବେ ମୁଁ ସେଥିରେ ଅଳ୍ପ କିଛି ଚିକେନ୍ ମସଲା ଆଡ଼୍ କରିଦେଉଛି। ଯଦି ଆପଣ ଚାହାନ୍ତି ତାହେଲେ ମିଟ୍ ମସଲା ନହେଲେ କରି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତାକୁ ବହୁତ ଭଲ ଭାବରେ କିଛି ସମୟ ପାଇଁ ମିଶାଇ ନେଇଯାଆନ୍ତୁ। ଏବେ ସେଥିରେ ମୁଁ ଆଡ଼୍ କରି ନେଇଯିବି କିଛି ଭୃସଙ୍ଗ ପତ୍ର, ଯେଉଁଟାକି ଅପସନାଲ୍। ଆଉ ଭୃସଙ୍ଗ ପତ୍ର ସହିତ ମୁଁ ଏଠି 2ଟା ଲଙ୍କା ମଧ୍ୟ ଆଡ଼୍ କରିଦେଲି। ସେଇଟାକୁ ଭଲସେ ମିଶାଇ ନେଇଯାଉଛି। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ଏଠି ଭୃସଙ୍ଗ ପତ୍ର ସ୍କିପ୍ କରିପାରିବେ। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ନଡ଼ିଆର ରସ। ଆପଣ କିଛି ନଡ଼ିଆକୁ ନେଇଯାଆନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ନହେଲେ କୋରିକି ସେଥିରେ ଅଳ୍ପ ଗରମ ପାଣି ଦେଇକି କିମ୍ବା ନର୍ମାଲ୍ ପାଣି ଦେଇକି ତା'ର ରସ ବାହାର କରି ନେଇଯାଆନ୍ତୁ। କିଛି ସମୟ ପରେ ଆପଣ ଦେଖିବେ ନଡ଼ିଆ ରସ ଭଲ ଭାବରେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା କୋବି ଏବଂ ଆଳୁକୁ ଦେଇଦେଉଛି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଯିବି। ଆପଣ ଦେଖିପାରିଲେ କୋବି ଆଉ ଆଳୁ ବିଲକୁଲ ବି ଭଜା ହେଇନି ତେଲରେ, ମୁଁ ତାକୁ ଏମିତି କଞ୍ଚା ହିଁ ଆଡ଼୍ କଲି, କାରଣ ଯେମିତିକି କହିଥିଲି ଏଥିରେ ଆମେ ଆଡ଼୍ କରିବାନି ବିଲକୁଲ ବି ତେଲ। ତ ଆପଣ ମଝିରେ ମଝିରେ ତାକୁ ମିକ୍ସ କରିଦେଉଥିବେ, ଯାହାଦ୍ୱାରା କି ବହୁତ ହି ଭଲ ଭାବରେ କୋବି ଏବଂ ଆଳୁ ସିଝିଯିବ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଏଠି ବିଲକୁଲ ଡ୍ରାଏ ହେଇଗଲାଣି, ଆଉ ସାଇଡ଼୍ରେ ଆପଣ ମଧ୍ୟ ଦେଖିପାରୁଛନ୍ତି କେମିତି ଏଇଟା ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଯେମିତିକି ଆପଣ ଜାଣିଛନ୍ତି ନଡ଼ିଆରେ ବହୁତ ପରିମାଣରେ ତେଲ ଥାଏ, ତ ସେଥିପାଇଁକି ଏଠି ବହୁତ ହି ତେଲ ବାହାରି ସାରିଲାଣି। ଆଉ ବିଲକୁଲ ବି ଆମେ ଏଠି ଅଲଗା ତେଲ ଆଡ଼୍ କରିନଥିଲେ। ଆଉ ଯେଉଁ ନଡ଼ିଆର ତେଲଟା ଥାଏ ସେଇଟା ବହୁତ ହେଲ୍ଦି ମଧ୍ୟ, ୱେଟ୍ ଲସ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତ ଏଇଟା ଆପଣ ଯଦି ଖାଉଛନ୍ତି ତାହେଲେ ଏଇଟା ବହୁତ ହି ଭଲ ଦେହ ପାଇଁ। ଏବେ ସେଥିରେ ମୁଁ କିଛି କ୍ୟାପ୍ସିକମ୍ ଏବଂ ପିଆଜକୁ, ଯାହାକୁ କି ମୁଁ ଡାଇସ୍ କରିକି ରଖିଥିଲି ବା ସ୍କୋୟାର ସାଇଜ୍ର କାଟିକି ରଖିଥିଲି, ସେଇଟା ଦେଇଦେଲି। ଏଇଟା ଅପସନାଲ୍, ଯଦି ଆପଣ ଭୃସଙ୍ଗ ପତ୍ର ଆଡ଼୍ କରୁଛନ୍ତି ତାହେଲେ ଏଇଟା ସ୍କିପ୍ କରିପାରନ୍ତି, ନହେଲେ ଏଇଟା ଯଦି ଆଡ଼୍ କରୁଛନ୍ତି ତାହେଲେ ଭୃସଙ୍ଗ ପତ୍ର ମଧ୍ୟ ସ୍କିପ୍ କରିପାରିବେ। ଏବେ ତାକୁ ଅଳ୍ପ କିଛି ପାଣି ଦେଇକି ଭଲସେ ମିକ୍ସ କରି ନେଇଯାଉଛି। ତ ଆପଣ ଦେଖିପାରୁଛନ୍ତି କିଛି ସମୟ ପରେ ସେଇଟା ଯେତେବେଳେ ଭଲସେ ବଏଲ୍ ହେଇଗଲା, ସେଥିରେ ଅଳ୍ପ କିଛି କସୁରୀ ମେଥି ତା ସହିତ ଗରମ ମସଲା ଆଡ଼୍ କରିଦେଲି ଆଉ ତାକୁ ବହୁତ ହି ଭଲ ଭାବରେ ମିକ୍ସ କରି ନେଇଯିବି। ଆପଣ ଯେଉଁ ଅନୁସାରେ କନସିଷ୍ଟାନ୍ସି ଚାହୁଁଛନ୍ତି ସେଇ ଅନୁସାରେ ରଖନ୍ତୁ। ଯଦି ଆପଣ ଟିକେ ଶୁଖିଲା ଚାହୁଁଛନ୍ତି ରୁଟି ପୁରୀ ସହିତ ଖାଇବା ପାଇଁ, ତାହେଲେ ଆପଣ ଆଉ ଟିକେ ପାଣିକୁ ଶୁଖିଲା କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଭାତ ସହିତ ଖାଇବା ପାଇଁ, ଆପଣ ଚାହିଁଲେ ଟିକେ ଅଧିକା ଗ୍ରେଭି ରଖିପାରିବେ। ତ ଆପଣ ଦେଖିପାରୁଛନ୍ତି ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି ଆଉ କୋବି ମଧ୍ୟ ସିଝିବାକୁ ବହୁତ ହି କମ୍ ସମୟ ଲାଗିଥାଏ। ତ ଏଇଟା ଟୋଟାଲ୍ ରେଡ଼ି ହେଇଯାଇଛି। ତ ମୁଁ ଏଠି ସର୍ଭ ମଧ୍ୟ କରିଦେଇଛି। ତ କେତେ ଇଜି ୱେରେ, କେତେ ହେଲ୍ଦି ୱେରେ ଆମେ ଏଇଟା ବନେଇଲେ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିଥିବ। ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଯଦି ଆପଣଙ୍କୁ ଆଜିର ରେସିପି ଇଣ୍ଟରେଷ୍ଟିଂ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।